ଆଜିଠାରୁ ମାଟ୍ରିକ ସମେଟିଭ-୧ର ପରୀକ୍ଷା। ଚଳିତ ବର୍ଷ 5,32,712 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ପାଇଁ 3029ଟି ସେଣ୍ଟର କରାଯାଇଛି। ଆଜି ପ୍ରଥମ ପରୀକ୍ଷା ଇଂରାଜୀ ରହିଥିବା ବେଳେ ପରୀକ୍ଷାର୍ଥୀମାନେ 9ଟା 25 ମିନିଟ୍ରେ ହଲ୍ରେ ପ୍ରବେଶ କରିବାକୁ କୁହାଯାଇଛି। 50 ମାର୍କ ବିଶିଷ୍ଟ ଅବଜେକ୍ଟିଭ ପରୀକ୍ଷା ଲାଗି ପରୀକ୍ଷାର୍ଥୀଙ୍କୁ 9ଟା 30ରେ ଓଏମ୍ଆର୍ ଉତ୍ତର ସିଟ୍ ପ୍ରଦାନ କରାଯିବ। 9ଟା 45ରେ ପ୍ରଶ୍ନପତ୍ର ବଣ୍ଟାଯିବ। ସକାଳ 10ଟାରୁ ଅବଜେକ୍ଟିଭ ପେପର ପରୀକ୍ଷା ଆରମ୍ଭ ହୋଇ 11ଟାରେ ଶେଷ ହେବ। ଗଣିତକୁ ଛାଡ଼ିଦେଲେ ସମସ୍ତ ଓଏମ୍ଆର୍ ଉତ୍ତର ସିଟ୍ 11ଟା ସୁଦ୍ଧା ପରୀକ୍ଷା ନିୟନ୍ତ୍ରକ ସଂଗ୍ରହ କରିବେ। ପରୀକ୍ଷାର୍ଥୀମାନେ 50 ମାର୍କ ବିଶିଷ୍ଟ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେଇସାରିବା ପରେ 11ଟାରୁ 12ଟା ସୁଦ୍ଧା ସବଜେକ୍ଟିଭ ପ୍ରଶ୍ନର ପରୀକ୍ଷା ଦେବେ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଚଳିତ ବର୍ଷ ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେବେ ନାହିଁ, ପାଖ ସ୍କୁଲରେ ହୋଇଥିବା ସେଣ୍ଟରରେ ପରୀକ୍ଷା ଦେବେ। ସମେଟିଭ-୧ ଏବଂ ସମେଟିଭ-୨ ମାର୍କକୁ ଦେଖି ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ କହିଛି। ମନୋଜ ଦାସ ରହିଛନ୍ତି ଜଗତସିଂହପୁର ପ୍ରତିନିଧି, କାରଣ ଜଗତସିଂହପୁର ଜିଲ୍ଲାରେ 91ଟି ପରୀକ୍ଷା କେନ୍ଦ୍ରରେ 13,502 ପରୀକ୍ଷାର୍ଥୀ ଦେବେ। ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, ଯାହା କୁହାଯାଉଛି 9ଟା 25ରେ ହଲ୍ରେ ତ ପ୍ରବେଶ କରିବେ ପିଲାମାନେ, ଆଉ ହାର୍ଡଲି 10 ମିନିଟ୍ ଅଛି, ତେଣୁ ପିଲା ପହଞ୍ଚିଯିବେଣି। କେମିତି ରହିଛି ଏବଂ ଉତ୍ସାହ କେତେ ଅଛି? କାରଣ ସମେଟିଭ-୧ ଏଥର ନିଜ ସ୍କୁଲରେ ହେଉନି, ଅନ୍ୟ ସ୍କୁଲରେ ଦେବେ ପରୀକ୍ଷା।
ପରୀକ୍ଷା ଆରମ୍ଭ ହେଉଛି। ଆଜି ଯେହେତୁ ପ୍ରଥମ ଦିନ, ଆଜି ଘଣ୍ଟେ ପୂର୍ବରୁ ପିଲାମାନେ ପରୀକ୍ଷା ହଲରେ ପ୍ରବେଶ କରିଛନ୍ତି ଏବଂ ଗତକାଲିଠାରୁ ଅଧଘଣ୍ଟେ ପୂର୍ବରୁ ପ୍ରବେଶ କରିବେ। ଆଜି ଯେହେତୁ ପ୍ରଥମ ଦିନ, ସେମାନେ ରୋଲ ନମ୍ବର ଖୋଜିବେ, ସେଥିପାଇଁ ସେମାନଙ୍କୁ ଆଜି ଗୋଟେ ଘଣ୍ଟା ପୂର୍ବରୁ 9ଟାରୁ ପିଲାମାନେ ପରୀକ୍ଷା ହଲରେ ପ୍ରବେଶ କରିଛନ୍ତି। ଆମେ ରହିଛୁ ଏ ଯେଉଁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଠି ଯେଉଁ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ଆସୁଛନ୍ତି, ସେମାନଙ୍କ ୟୁନିକ୍ ଭାବରେ ବିଦ୍ୟାଳୟର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ସେମାନଙ୍କୁ ବନ୍ଦାପନା କରୁଛନ୍ତି ଏବଂ ସେମାନଙ୍କର ଶୁଭ ମନାଉଛନ୍ତି, କିଭଳି ଭାବରେ ସେମାନଙ୍କର ପରୀକ୍ଷା ଭଲ ହେବ। ଏବଂ ଏଠି ମଧ୍ୟ ଦେଖିବେ, ଏଠି ଫୁଲ ଦିଆଯାଇକି ଯେଉଁ ମୁରୁଜ ପକାଯାଇଛି ଏବଂ ଦୀପ ମଧ୍ୟ ଜଳାଯାଇଛି ଏବଂ କଳସ ମଧ୍ୟ ଦୁଇ ପଟେ ଥୁଆଯାଇଛି। ଯେଭଳି ଭାବରେ ପିଲାମାନଙ୍କର ଶୁଭ ମନାସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କର ପରୀକ୍ଷା ଭଲ ହେବ ଏବଂ ସେମାନଙ୍କ ମନରେ କୌଣସି ଭୟ ରହିବ ନାହିଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି। ପିଲାମାନେ ପ୍ରବେଶ କରିଛନ୍ତି ବିଦ୍ୟାଳୟ ଯେଉଁ ପରୀକ୍ଷା ହଲକୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର କିଛି ପ୍ରତିକ୍ରିୟା ରଖିବା। ତ କିଭଳି ଭାବରେ ଏଠି ପରୀକ୍ଷା ପରିଚାଳନା କରାଯାଉଛି, କ'ଣ କ'ଣ ଏ ରହିଛି, ଏପଟୁ ଟିକେ ବୁଲିଯିବେ।
ହଁ, ମାଟ୍ରିକ ସମେଟିଭ-୧ ପରୀକ୍ଷା ଆଜି ଆରମ୍ଭ ହୋଇଛି ଆମ ସେଣ୍ଟରରେ। ଆମେ ଏଠି ବ୍ୟାପକ ବନ୍ଦୋବସ୍ତ କରୁଛୁ ପିଲାମାନଙ୍କ ପାଇଁ। ପରୀକ୍ଷାକୁ ଗୋଟେ ଭୟ ଆକାରରେ ନ ନେଇକରି ପିଲା କେମିତି ଭୟଶୂନ୍ୟ ପରିବେଶରେ ଆସି ପରୀକ୍ଷା ଦେବେ, ସେଇଥିପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ଆମେ ଦୀପ ପ୍ରଜ୍ୱଳନ କରିଛୁ, ଏଠି ମୁରୁଜ ପକେଇଛୁ ପିଲାଙ୍କ ପାଇଁ, କଳସ ବସେଇଛୁ ଯେ ଯେମିତି ପିଲାଙ୍କର ଶୁଭ ମନାସୁଛୁ। ଆମେ ପିଲା ଆସନ୍ତୁ, ଭୟଶୂନ୍ୟ ପରିବେଶରେ ପରୀକ୍ଷା ଦିଅନ୍ତୁ ଏବଂ ଏଠି ପରୀକ୍ଷା ଯେଉଁ ଫୋବିଆ ତାଙ୍କର ଅଛି, ଗୋଟେ ଭୟ ଅଛି ଗୋଟେ ପରୀକ୍ଷା ପାଇଁ, ସେ ଭୟ ଦୂର କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ। ଆମ ସେଣ୍ଟରରେ ଆଜି ପିଲା ପରୀକ୍ଷା ଦେଉଛନ୍ତି, 153 ପିଲା ଆଲର୍ଟ ହେଇଛନ୍ତି। କେତେ ପିଲା ପରୀକ୍ଷା ଦେବେ ଆମେ ଆଉ ଟିକେ ସମୟ ପରେ ଜାଣିପାରିବୁ। ବିଭିନ୍ନ ଆମର 5ଟି ହଲ୍ ସେପଟେ କରାହେଇଛି। ପ୍ରତି ହଲ୍ରେ ଆମେ 25 ପିଲା ଦେଇଛୁ। ଲଙ୍ଗ ହଲ୍ ଆମର ଯେଉଁଟା ଅଛି, 80 ପିଲାଙ୍କୁ ଆମେ ଟ୍ୟାଗିଂ କରିଛୁ ସେଠି। ବୋର୍ଡର ଗାଇଡ଼ଲାଇନ୍ ଅନୁସାରେ ଆମେ ପରୀକ୍ଷା ଆରମ୍ଭ କରିଛୁ। ଠିକ୍ 9ଟାରେ ଗେଟ୍ ହିଁ ଓପନ୍ ହେଇଛି ଏବଂ ପିଲାମାନେ ଯାଇଛନ୍ତି ତାଙ୍କ ରୁମ୍ରେ। ବର୍ତ୍ତମାନ ସେମାନେ ଯେଉଁ ଇନଭିଜିଲେଟର ଅଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ପିଲାମାନେ ତାଙ୍କ ସିଟ୍ କେମିତି ପାଇବେ, କେଉଁଠି ବସିବେ ସେମାନେ। ଠିକ୍ 9ଟା 30ରେ ଆମେ ଓଏମ୍ଆର୍ ପିଲାମାନଙ୍କୁ ଦେଇଦେବୁ ଏବଂ 9ଟା 50ରେ ଆଜି ହିଁ ଆମେ ଦେଇଦେବୁ ପିଲାମାନଙ୍କୁ ତାଙ୍କ କୋଶ୍ଚିନ୍ ପେପର।
ପ୍ରତିକ୍ରିୟା ମଧ୍ୟ ରଖିବା, ଜଣେ ପରୀକ୍ଷାର୍ଥୀ ମଧ୍ୟ ରହିଛନ୍ତି। କେମିତି ପ୍ରସ୍ତୁତ ହେଇକିରି ଆସିଛ ପରୀକ୍ଷା ଦେବା ପାଇଁ?
ଭଲ ପ୍ରସ୍ତୁତ।
ଆଜି ଇଂଲିଶ ପରୀକ୍ଷା ଅଛି, ପ୍ରଥମ ଦିନ, ତ ଭୟ ରହୁଛି ମନରେ ନା ଭଲରେ ପରୀକ୍ଷା?
ନାଇଁ, ଭୟ ନାଇଁ, ଭଲ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା, ଯୋଉମାନେ ଛାତ୍ରଛାତ୍ରୀମାନେ ରହିଛନ୍ତି। ତ କେମିତି ପ୍ରସ୍ତୁତ ହେଇ ଆସିଛ, କୋଉ ସ୍କୁଲ?
ଶିଶୁ ମନ୍ଦିର।
କେମିତି ପ୍ରସ୍ତୁତ ହେଇକି ଆସିଛ? ଆଜି ପ୍ରଥମ ଇଂଲିଶ ପରୀକ୍ଷା ରହୁଛି।
ଭଲସେ ପ୍ରିପେୟାର ହେଇକି ଆସିଛି।
ପ୍ରିପେୟାର ହେଇକି ଆସିଛ। କେତେ ପରସେଣ୍ଟ ରହିବ ଆଶା ରହୁଛି ଏଥର ପରୀକ୍ଷାରେ?
90% ଏବଭ।
ନିଶ୍ଚିନ୍ତ ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। 13,502 ଜଣ ପରୀକ୍ଷାର୍ଥୀ 91ଟି ସେଣ୍ଟରରେ ଜଗତସିଂହପୁର ଜିଲ୍ଲାର ପରୀକ୍ଷା ଦେବେ। ଆପଣମାନେ ଯୋଉ ବନ୍ଦାପନା କରୁଛନ୍ତି, ତ କିଭଳି ଭାବରେ କଣ ରହିଛି କାରଣ?
ପିଲାଙ୍କର ଶୁଭ ମନାସୁଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ପିଲା କେମିତି ଭଲ ରେଜଲ୍ଟ କରିବେ ଏବଂ ନିର୍ଭୟ ଭୟଶୂନ୍ୟ ବାତାବରଣରେ ନିରାପଦରେ କେମିତି ପରୀକ୍ଷା ଦେଇକି ଏଠି ଭଲ କରିକି ଯିବେ।
ମନୋଜ, ଇଏ ବି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବହୁତ ଚେଷ୍ଟା କରିଛନ୍ତି କିଭଳି ଭାବରେ ପିଲାଙ୍କୁ ଗୋଟେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଇପାରିବେ। ମନୋଜ ଦାସ ଆମ ସହିତ ଥିଲେ ଜଗତସିଂହପୁରରୁ ଗୋଟେ ସ୍କୁଲରେ ଏବଂ ପରୀକ୍ଷା ସମୟ, ତେଣୁ ପିଲାଙ୍କ ପାଖରେ ଉତ୍ସାହ ଟିକେ, ଡର ଟିକେ ଆମେ ମଧ୍ୟ ଦେଖିବାକୁ ପାଉଛୁ।